ବଡ଼ଦାଣ୍ଡରେ ଲାଗିଛି ନିଆଁ, ଅଶାନ୍ତ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଧାଡ଼ି ଦର୍ଶନକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପୁରୀ ବନ୍ଦର ଆହ୍ୱାନ ଦେଇଥିଲା। ତେବେ ଆଇନକୁ ହାତକୁ ନେଇ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିବା ସହ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାର ଥାନା ଉପରକୁ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ କରାଯାଇଛି ଟାର୍ଗେଟ। ଗୋଟିଏ ପଟେ ଆଇନକୁ ହାତକୁ ନେଇଛନ୍ତି ଆନ୍ଦୋଳନକାରୀ, ଅନ୍ୟପଟେ ଆଇନ ଶୃଙ୍ଖଳା ରଖିବାରେ ବିଫଳ ହୋଇଛି ପୋଲିସ ଓ ପ୍ରଶାସନ। ପରିସ୍ଥିତିର ସମାଧାନ ପାଇଁ ପ୍ରଶାସନ କରିଛି ଶାନ୍ତି କମିଟି ସହ ଆଲୋଚନା।
ପୁରୀରେ ଅଶାନ୍ତିର ନିଆଁ, ପର୍ଯ୍ୟଟନ କ୍ଷେତ୍ରରେ ପ୍ରଥମ। ଓଡ଼ିଶା ଇତିହାସରେ ବୋଧହୁଏ ପ୍ରଥମ ଥର ଲାଗି ପୁରୀରେ ଏଭଳି ଉଗ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଭକ୍ତ ଓ ଭଗବାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରୁଥିବା ଅଭିଯୋଗରେ ପ୍ରଶାସନର ପଦକ୍ଷେପକୁ ବିରୋଧ କରି ଆଇନକୁ ହାତକୁ ନେଇଛନ୍ତି ଆନ୍ଦୋଳନକାରୀ। ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ସେନାର ଆହ୍ୱାନରେ ପୁରୀ ବନ୍ଦ ପାଳନ ବେଳେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଲୋକ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ପ୍ରତିବାଦକାରୀ। ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିବା ସହ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି।
ପରିସ୍ଥିତି ଶାନ୍ତିପୂର୍ଣ୍ଣ, ନିୟନ୍ତ୍ରଣାଧୀନ ରହିଛି। ଏଇଟା ପୁରୀବାସୀଙ୍କର ସ୍ପେଶିଆଲିଟି। କିନ୍ତୁ ପ୍ରଶ୍ନ ହେଲା ଯେ ଏ ଶାନ୍ତି ବଜାୟ ରଖିବାକୁ ପଡ଼ିବ। ଜିଲ୍ଲାପାଳ ଆଉ ଏସ୍ପି ଆମର ଯେଉଁ ଆନ୍ଦୋଳନକାରୀ ନେତୃବର୍ଗଙ୍କ ସହିତ ଆଲୋଚନା ବି କରିବେ।
ପୁରୀ ବଡ଼ଦାଣ୍ଡରେ ହୁତୁହୁତୁ ହୋଇ ଜଳୁଛି ଟ୍ରାଫିକ୍ ପୋଷ୍ଟ। ଖୁବ୍ ଉଚ୍ଚକୁ ଉଠୁଛି କଳା ମୋଟା ଧୂଆଁ। ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଉଗ୍ର ହୋଇପଡ଼ିଛି ପ୍ରଶାସନର ଗୋଟିଏ ପଦକ୍ଷେପକୁ ପ୍ରତିବାଦ। ଯେଉଁ ବଡ଼ଦାଣ୍ଡ ଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ଗଡ଼ିଥାଏ, ଆଜି ସେହି ବଡ଼ଦାଣ୍ଡରେ ଥିବା ଟ୍ରାଫିକ୍ ପୋଷ୍ଟରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ପ୍ରତିବାଦକାରୀ। ବଳଗଣ୍ଡି ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ଜାଳି ଦେଇଛନ୍ତି।
ନର୍ମାଲ ଅଛି, ଆମେ ତ ଚାଲିକି ଯାଉଛୁ, ଆଇଜି ନିଜେ ଯାଉଛନ୍ତି, ମୁଁ ଯାଉଛି। ନର୍ମାଲ, ଭକ୍ତମାନେ ବି ଦର୍ଶନ କଲେଣି, ସିଚୁଏସନ୍ ନର୍ମାଲ।
ଖାଲି ନିଆଁ ଜାଳି ନାହାନ୍ତି, ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି। ପୁରୀ ସିଂହଦ୍ୱାର ଥାନାରେ ଶହ ଶହ ଆନ୍ଦୋଳନକାରୀ ପହଞ୍ଚି ଆଇନକୁ ହାତକୁ ନେଇଛନ୍ତି। ସିଂହଦ୍ୱାର ଥାନା ଉପରେ ଆକ୍ରମଣ କରିବା ସହ ଢେଲା ପଥର ମାଡ଼ କରିଛନ୍ତି। ଏଥିରେ କିଛି ପୋଲିସ କର୍ମୀ ଆହତ ମଧ୍ୟ ହୋଇଛନ୍ତି। ସେହିପରି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଉପରକୁ ମଧ୍ୟ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ଲାଠିମାଡ଼ କରିବା ସହ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ପୁରୀ ଟାଉନ ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ବଡ଼ଦାଣ୍ଡ, ସିଂହଦ୍ୱାର ଥାନା, ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଏସ୍ପି ଅଫିସକୁ ଟାର୍ଗେଟ କରିଥିବା ଉତ୍ତ୍ୟକ୍ତ ଜନତା ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଛାଡ଼ିନଥିଲେ। ତାଙ୍କ ବାସଭବନ ଆଗରେ ବିକ୍ଷୋଭ କରିବା ସହ ସେଠାରେ ଥିବା ଫୁଲକୁଣ୍ଡକୁ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅରୁଣ ରାଉତ, ସୀମାଞ୍ଚଳ ପାଢ଼ୀ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।